ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ।
ମତେ ମନ୍ତ୍ରୀ ପଦ ଯାଚୁଥିଲେ, ମୁଁ ଆଜି ମୁଖ୍ୟମନ୍ତ୍ରୀ।
ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରୀ ନୁହଁ।
ମତେ ବିଜେଡିର ଦ୍ୱାରପାଳ ମାନେ ମନ୍ତ୍ରୀ ପଦର ଅଫର ଦେଉଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରପାଳ ହିସାବରେ ଯେଉଁମାନେ କାମ କରୁଥିଲେ, ସେମାନେ ମୋ ପାଦ ଧରୁଥିଲେ, ମୋତେ ଅନୁରୋଧ କରୁଥିଲେ।
ମନ୍ତ୍ରୀ ହେବା ସହ ଖଣିକୁ ଲିଜ୍ରେ ଦେବାକୁ କହୁଥିଲେ ସେମାନେ।
ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ।
କିନ୍ତୁ ମୁଁ ଲାଞ୍ଚୁଆ ନୁହେଁ, ମୁଁ ହେଉଛି ଓଡ଼ିଶାବାସୀଙ୍କ ସେବକ। ବିରୋଧୀ ଦଳ କେମିତି ଲାଞ୍ଚ ଯାଚୁଥିଲେ, ଖଣିକୁ ଲୁଟ୍ କରିବା ପାଇଁ କେମିତି ଖଣିକୁ ହାତରେ ଧରଉଥିଲେ, ବିଜେଡିକୁ ଯାଇ ଶଙ୍ଖ ଧରିବା ପାଇଁ କେମିତି ଲୋଭନୀୟ ଅଫର ଦେଉଥିଲେ, ଇଙ୍ଗିତ ଇଙ୍ଗିତରେ ପାଣ୍ଡିଆନକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି ସବୁ କଥାକୁ ଖୋଲି କହିଦେଇଛନ୍ତି। କେନ୍ଦୁଝରରୁ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଦୁର୍ବଳତା ବାହାର କରି ଲୋକଙ୍କ ସାମ୍ନାରେ ରଖିଦେଇଛନ୍ତି। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ କହିଛନ୍ତି କି ତାଙ୍କୁ କେମିତି କିଣିବାକୁ ଚେଷ୍ଟା କରାଯାଇଥିଲା, 2024ରେ ଶଙ୍ଖ ଧରିବା ପାଇଁ ଲୋଭନୀୟ ଅଫର କେମିତି ଦିଆଯାଇଥିଲା। ମନ୍ତ୍ରୀ ପଦ ଦେବା ସହ କୁହାଯାଇଥିଲା କି ତୁମକୁ ଗୋଟିଏ ଖଣି ଲିଜ୍ରେ ଦିଆଯିବ। ହେଲେ ସେସବୁକୁ ଖାତିର କରିନଥିଲେ ମୋହନ ମାଝୀ। ଆଉ ଆଜି ମୁଖ୍ୟମନ୍ତ୍ରୀ ପାଲଟି ଯାଇଛନ୍ତି ବୋଲି କହିଛନ୍ତି।
ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ, ତାକୁ ଜାଣିଛ ସେ କିଏ? ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ, ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ। ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରୀ ନୁହଁ।
ଏହି ଭାଷଣରେ ସେ ପାଣ୍ଡିଆନକୁ ଇଙ୍ଗିତ ଇଙ୍ଗିତରେ ଟାର୍ଗେଟ କରିଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ବିଜେଡି ଦ୍ୱାରପାଳ କୁଆଡ଼େ ତାଙ୍କୁ ମନ୍ତ୍ରୀ ପଦ ଯାଚୁଥିଲେ, ସେତେବେଳେ ମୋହନ ମାଝୀ କହିଥିଲେ କି ସେ ବିକାଉ ନୁହେଁ, ଟିକାଉ। ଯଦି ଦେଖିବା, ସବୁ ଖଣି ମାଫିଆଙ୍କୁ ଟାର୍ଗେଟ କରିଛନ୍ତି ମୋହନ। ଜଣ ଜଣକୁ ବନ୍ଧାଯାଇ ଜେଲକୁ ପଠାଯିବ ବୋଲି କହିଛନ୍ତି। ସେ କହିଛନ୍ତି କି ଯେଉଁମାନେ ଖଣି ଲୁଟ୍ କରିଥିଲେ, ସେମାନେ ତାଙ୍କ ଆଖି ସାମ୍ନାରେ ରହିଛନ୍ତି। ସେଇମାନଙ୍କ ପାଇଁ ଏବେ କେନ୍ଦୁଝର ଜେଲଠାରୁ ଆରମ୍ଭ କରି ଝାରପଡ଼ା ଜେଲ୍ ପୁରା ସଜାଯାଇକି ରଖାଯାଇଛି। ସମସ୍ତଙ୍କୁ ଜେଲ୍ ଭିତରକୁ ଟଣାଯିବ, କେହି ମଧ୍ୟ ବଞ୍ଚିପାରିବେ ନାହିଁ।
ଏ ଅଣ ଓଡ଼ିଆ ଲୋକ ଆଜି ଯେଉଁମାନେ, ଅଣ କେନ୍ଦୁଝରିଆ ଯେଉଁମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି। କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ।
ତେବେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଭାଷଣ ଏବେ ପୁରା ଚହଳ ପକାଇଛି। ଲାଗୁଛି ଯେମିତି ସବୁ ଖଣି ମାଫିଆଙ୍କର ଏବେ ଶେଷ ସମୟ ଆସିଯାଇଛି। Bureau report, Odisha Bhaskar.